ଆଲୋ, ତମ ସାହସ ତ କିଛି ମନ୍ଦ ନୁହଁ କିରେ। ମଣିଷ ମୁଣ୍ଡକୁ ତମେ କ'ଣ ଭାବିଲ କି ମାଛ ମୁଣ୍ଡ ୪ଶହ ଟଙ୍କାରେ କିଣି ନେବ? ନା ମୋ ଭାଇ, ଆମେ କିଣୁନୁ କି ବିକୁନୁ। ଏଠି ସେମିତି କିଛି ଶୁଭିଲା ତ ଆପଣମାନେ ଶୁଣୁନାହାନ୍ତି।
ଟଙ୍କା ୪ଶହ ପାଇଁ ମୁଣ୍ଡ ବିକିଦେବୁ ଆମେ ନିୟମ କରି ଜଳସମିତି।
ଏଥିରେ ମା ମାନେ ଶୁଣ, ତମର ଯାହାର ଇଚ୍ଛା ଅଛି, ମା ମାନେ ଶୁଣ, ତମର ଯୋଉ ମା ମାନଙ୍କର ଇଚ୍ଛା ଅଛି ୪ଶହ ଟଙ୍କା ନବାକୁ ନିଅ, ଆମର କାହାକୁ ବାଧା ନାହିଁ।
ଆରେ ସମସ୍ତେ ଏପଟେ ଅଛନ୍ତି, ସେପଟେ ଅଛନ୍ତି, ପଇସା ଧଇଲେ ସମସ୍ତେ ଚାଲେ। କେହି କହିବାକୁ
ଆମକୁ ଏଇଟା କଷ୍ଟ ଲାଗିଲା ବୋଲି ଆମେ କହିଲୁ ଯେ ଆମେ ୪ଶହ ଟଙ୍କା ନବୁନି କି ମୁଣ୍ଡ ବିକିବୁନି।
ଆଉ ଜାଗା ନଥିଲା ବେଳେ ଜଳସ।
ଆଲୋ ହେ, ସତେ ତ ଏଠି କ'ଣ ଇଏ ଭଉଣୀ କହିଲେଣି ଆମେ ୪ଶହ ଟଙ୍କା ନବୁନି କି ମୁଣ୍ଡ ବିକିବୁନି।
ଆମେ କହିଲୁ ଯେ ଆମେ ୪ଶହ ଟଙ୍କା ନବୁନି କି ମୁଣ୍ଡ ବିକିବୁନି।
ଆଉ ଜାଗା ନଥିଲା ବେଳେ ଜଳସ।
ଆଲୋ, କିଏ ବା ସେ ୪ଶହ ଟଙ୍କା ଦେଇକି ମୁଣ୍ଡ କିଣିଲା ବାଲା? ହଇରେ ନାରଣ, ଏଠିକାର ଦୃଶ୍ୟ ଦେଖିକି ଆମକୁ ତ ଯାହା ଲାଗୁଛି ଏଇଟା ଗୋଟେ ମନ୍ଦିର ପ୍ରାଙ୍ଗଣ। ଆଜ୍ଞା ହଁ, ଆପଣଙ୍କ ଆଖି ଠିକ୍ ଧରିଛି, ଏଇଟା ହେଲା ଖୋର୍ଦ୍ଧା ଗୋଳାବାଇ ପଞ୍ଚାୟତ ଜଳେଶ୍ୱର ମନ୍ଦିର ପ୍ରାଙ୍ଗଣର। ଏଠି କୁଆଡ଼େ ଗୋଟେ ନିର୍ଦ୍ଦିଷ୍ଟ ଗୋଷ୍ଠୀର ମହିଳାମାନଙ୍କୁ ୪ଶହ ଟଙ୍କା ଲେଖାଏଁ ଦିଆଯାଉଛି, ଆଉ ତା ବଦଳରେ ନିୟମ କରାଯାଉଛି ଯେ ସେମାନେ ଯୋଡ଼ି ଶଙ୍ଖକୁ ଭୋଟ ଦେବେ, ଯାହାକୁ କିଛି ମହିଳା ବିରୋଧ କରୁଛନ୍ତି। ଲାଗୁଛି ବାଣ୍ଟିବାକୁ ଆସୁଥିବା ବନ୍ଧୁମାନେ ମହିଳାମାନଙ୍କୁ ଇମୋସନାଲ ବ୍ଲାକମେଲ କରିବାକୁ ଚେଷ୍ଟା କରୁଛନ୍ତି। କହୁଛନ୍ତି ଆମକୁ କୁହାଯାଇଛି ବାଣ୍ଟିବାକୁ, ଆପଣଙ୍କର ଯଦି ଅସୁବିଧା ଅଛି ନ ନିଅନ୍ତୁ।
ଆମେ ଆମକୁ ଯାହା କୁହାହେଇଛି ଆମେ କହିଲୁ, ଆପଣଙ୍କୁ ପଇସା ଦେଲୁ, ଆପଣ ନେବେ। ଯଦି ଆପଣଙ୍କର ଅସୁବିଧା ଅଛି।
ନା, ଆମେ 10 ଜଣଙ୍କୁ ପଚାରୁଛୁ, ଆମେ 2 ଜଣ ନବୁନି, ସେମାନେ ଯେହେତୁ ନେବେ ୪ଶହ ଲେଖା ନେଇକି ଯାଆନ୍ତୁ ଆମକୁ।
ଏ ଭାଇ, ସତରେ ୟାଙ୍କୁ ହିଁ କହନ୍ତି ଭୋଟ କିଣାଳିଆ। ଆଉ ଇଏ ତ ଗୋରୁ ବେପାରୀ, ଛେଳି ମେଣ୍ଢା ବେପାରୀଙ୍କଠୁ ବି ବଳିଗଲେ।
ଆମେ 2 ଜଣ ନବୁନି, ସେମାନେ ଯେହେତୁ ନେବେ ୪ଶହ ଲେଖା ନେଇକି ଯାଆନ୍ତୁ ଆମକୁ।
ଅବଶ୍ୟ ଏଠି କିଛି ମହିଳା ଚେଷ୍ଟା ଚଲେଇଛନ୍ତି ଇଏ ପ୍ରଲୋଭନରେ ନ ପଡ଼ିବାକୁ। ଶୁଣିନାହାନ୍ତି, କହିଲେଣି ଆମେ 2 ଜଣ ନବୁନି, ସେମାନେ ଯଦି ନେବେ ନିଅନ୍ତୁ।
ଆମେ 2 ଜଣ ନବୁନି, ସେମାନେ ଯେହେତୁ ନେବେ ୪ଶହ ଲେଖା ନେଇକି ଯାଆନ୍ତୁ ଆମକୁ।
ହେଇପାଇ ଇଏ ଭଉଣୀ କହିଲେଣି ନିୟମ କରିକି କାହିଁକି କହିବୁ ଯୋଡ଼ି ଶଙ୍ଖରେ ଦବୁ ବୋଲି।
ମୁଁ ଯାଇଥିଲି ନା
ଆଉ ସେ ଯୋଉ କହିକି ଦଉଛନ୍ତି ତମେ ଯୋଡି ଶଙ୍ଖରେ ଦବ, ନିୟମ କରିକି ନିଅ।
ଶୁଣ, ମୁଁ ଜମିଆରେ ଥିଲି।
କି କଥା କିଲୋ, ସିଏ କ'ଣ ଆଉ ଏଇ ଇଲେକ୍ସନ ଟାଇମରେ ମାଖୁନାଟାରେ ବିଡ଼ା ଖୋଲିଛନ୍ତି? ଗୋଟିଏ ହାତରେ ଟଙ୍କା ନବ, ଆର ହାତରେ ଯୋଡ଼ି ଶଙ୍ଖରେ ବଟମ ଟିପିବ। ହେଇଲୋ ଶୁଣ, କିଣାଳି ଭାଇ ବୋଧେ ଚିଡ଼ି ଗଲେଣି, କହିଲେଣି ଯିଏ ନେବେ ନିଅନ୍ତୁ, ନହେଲେ ଆମେ ଯିବୁ ଅନ୍ୟ ଆଡ଼େ।
ଯିଏ ନେବେ ନେବେ ନା, ଆମେ ନହେଲେ ଯିବୁ ଆମେ ଆଉ ସିଆଡ଼େ ପୁଣି।
କହିବେନି ବେପାର କଥାଟି, ତୁମେ ଯଦି ଟଙ୍କା ୪୦୦ରେ ବିକ୍ରି ନହେଲ ସେ ଅନ୍ୟ ଆଡ଼େ ଯାଇକି କିଣାକିଣି କରିବେ।
ଯିଏ ନେବେ ନେବେ ନା, ଆମେ ନହେଲେ ଯିବୁ ଆମେ ଆଉ ସିଆଡ଼େ ପୁଣି।
ବନ୍ଧୁଗଣ, ଆମେ ଯାହା ଶୁଣିଲୁ ଏଠି କୁଆଡ଼େ ଖୋଦ ଏଠାକାର ସମିତି ସଭ୍ୟ ଆଉ ସରପଞ୍ଚଙ୍କର ସ୍ୱାମୀ ଇଏ କିଣାବିକା ଦାୟିତ୍ୱରେ ଅଛନ୍ତି। ଏଇ ଦେଖୁନାହାନ୍ତି ଏ ଭଉଣୀକୁ, ବାହାରେ ଠିଆ ହେଇକି ବୋଧେ ଭୋଟରଙ୍କର ମୁଣ୍ଡ ମୁଲଚାଲ କରୁଛନ୍ତି।
ସେ ଆମର କଣ ଦେଖିକି ଦଉଛନ୍ତି?
ସତ କହିଲେ ବନ୍ଧୁ, ଆମ ଭିତରୁ ଅନେକ ଲୋକ ଅଭାବୀ, ତେଲ ଲୁଣ ସଂସାରକୁ ନେଇକି ଜୀବନ ସଂଗ୍ରାମ ଯୁଝୁଛନ୍ତି। ଟଙ୍କା ସମସ୍ତଙ୍କ ପାଇଁ ଦରକାର। ଇଏ ତା ବୋଲି କ'ଣ ଲୋକଙ୍କୁ ଏଇ ଅସହାୟତାରେ ସୁଯୋଗ ନେଇକି ତମେ ତାଙ୍କୁ ଟଙ୍କା ଦେଇକି ଯୋଡ଼ି ଶଙ୍ଖରେ ଭୋଟ ଦେବାକୁ ନିୟମ କରାଇବ? ୟାଠୁ ଭଳି ତଳସ୍ତରର କାମ ଆଉ କ'ଣ ଅଛି କହିଲେ ଆଜ୍ଞା? ଆଜ୍ଞା, ଭୋଟ ତ ସରିଯାଇଛି।